ପିପିଲିରେ ନାବାଳିକା ଝିଅକୁ ପେଟ୍ରୋଲ ଢାଳି ପୋଡ଼ିଦେବା ଘଟଣାରେ ବର୍ତ୍ତମାନ ପ୍ରଭାତୀ ପରିଡ଼ାଙ୍କର ପ୍ରତିକ୍ରିୟା ଆସୁଛି। ବଳଙ୍ଗାରେ ଯୁକ୍ତ ଦୁଇ ଛାତ୍ରୀ ଦେହରେ ନିଆଁ ଲଗାଇ ଦେଇଛନ୍ତି ତିନି ଯୁବକ। ଅଭିଯୁକ୍ତକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୋଲିସକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ। ଛାତ୍ରୀଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ସରକାର। ବଳଙ୍ଗାରେ ଯୁକ୍ତ ଦୁଇ ଛାତ୍ରୀ ଦେହରେ ନିଆଁ ଲଗାଇବା ପ୍ରସଙ୍ଗରେ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ଆସିଛି। ଅଭିଯୁକ୍ତକୁ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ଏକଥା ମଧ୍ୟ ସେ କହିଛନ୍ତି ଯେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ଛାତ୍ରୀଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ, ଏକଥା ମଧ୍ୟ ସୂଚନା ଦେଇଛନ୍ତି। ବଳଙ୍ଗାରେ ଯୁକ୍ତ ଦୁଇ ଛାତ୍ରୀ ଦେହରେ ନିଆଁ ଲଗାଇବା ପ୍ରସଙ୍ଗରେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ତତ୍ପରତା ପ୍ରକାଶ କରିଛନ୍ତି। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଲେ। ଏମ୍ସରେ ନାବାଳିକାର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ଏବଂ ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଇଏ ବଡ଼ ସୂଚନା ବି ସାମ୍ନାକୁ ଆସୁଛି। ଛାତ୍ରୀଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଏମ୍ସରେ ବର୍ତ୍ତମାନ ଛାତ୍ରୀ ଜଣଙ୍କ ଚିକିତ୍ସିତ ହେଉଛନ୍ତି। ଆଜି ସକାଳେ ହିଁ ବଳଙ୍ଗାରେ ତାଙ୍କ ସହିତ ଏଭଳି ଏକ ଘଟଣା ଘଟିଯାଇଛି। ଯେତେବେଳେ ସେ ନିଜର ସାଙ୍ଗଙ୍କ ଘରକୁ ଯାଉଥିଲେ, ସେତେବେଳେ ତାଙ୍କୁ ତିନି ଯୁବକ ମୁହଁରେ କପଡ଼ା ବାନ୍ଧି ଟେକି ନେଇ ଯାଇଥିଲେ ଏବଂ ତାପରେ ନଦୀ ବନ୍ଧରେ ତାଙ୍କ ସହିତ ଏଭଳି ଘଟଣା ଘଟିଛି। ତାଙ୍କୁ ପେଟ୍ରୋଲ ଢାଳି ଜାଳି ଦିଆଯାଇଥିବା ସୂଚନା ଆସିଛି। ତାପରେ ତାଙ୍କ ଦେହରୁ ନିଆଁ ଲିଭାଇଥିଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକେ, ଯେଉଁମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ପ୍ରଥମେ ତାଙ୍କୁ ପିପିଲି ମେଡିକାଲରେ ଭର୍ତ୍ତି କରିଥିଲେ। ପିପିଲିରେ ତାଙ୍କର ଚିକିତ୍ସା ଚାଲିଥିଲା। ତାପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି ବା ଏମ୍ସରେ ଆସି ଭର୍ତ୍ତି ହୋଇଛନ୍ତି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଭୁବନେଶ୍ୱର ଏମ୍ସରୁ ଆମ ସହିତ ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ଏମ୍ସରେ ବର୍ତ୍ତମାନ ସମୟରେ ନାବାଳିକା ଜଣକ ଆସି ପହଞ୍ଚିଛନ୍ତି, ତାଙ୍କର ଅବସ୍ଥା କ'ଣ ରହିଛି, କ'ଣ ଜଣାପଡୁଛି?
ଥିଲି ଆଜ୍ଞା। ନମସ୍କାର ଆଜ୍ଞା। ମୁଁ ତ ଏଇଠି ଲୋକାଲ୍ ଏଇଠି ରହୁଛି। ମୋ ଗାଁ ସେ ଝିଅର ଗାଁ ଯେଉଁଠି, ମୋ ଗାଁ ସେଇଠି। ତ ଘରୁ ଏଇନେ ପ୍ୟାରେଣ୍ଟସ୍ ଫୋନ୍ କଲେ, କାରଣ ହଠାତ୍ ଏମିତି ଗାଁରୁ ଏମିତି ନ୍ୟୁଜ୍ ଆସୁଛି ଆଉ ଗୋଟେ ପିଲାକୁ ଏମିତି ପେଟ୍ରୋଲ ଲଗେଇ ନିଆଁ ଲଗେଇ ଦେଇଛନ୍ତି। ମୁଁ ଜଷ୍ଟ ଏଇନା ଆସି ପହଞ୍ଚିଲା ଭିତରେ ଖବର ମିଳିଲା ଯେ, କାହିଁକିନା ସେ ଝିଅ ସାଙ୍ଗରେ କଥା ହେଉଥିଲି, ସେ କହିଲା ମୁଁ ଯାଉଥିଲି, ମୋ ଫ୍ରେଣ୍ଡ ଘରକୁ ଯାଉଥିଲି। ଫ୍ରେଣ୍ଡ ଘରକୁ ଯିବା ଭିତରେ ମୋତେ ହଠାତ୍ ଜଣେ ତିନି ଜଣ ବ୍ୟକ୍ତି ଆସିଲେ। ମୁଁ କହିଲି କ୍ଲାସମେଟ୍ ୟା କିଏ ସାଙ୍ଗସାଥି? ନା ନାଇଁ, ଅନ୍ୟ ବାହାର ବ୍ୟକ୍ତି କିଏ ତିନି ଜଣ ଆସିଲେ, ବୟସ୍କ ମାନେ ଏଜେଡ଼ ନର୍ମାଲ ଲୋକ, ଛୋଟ ଛୁଆ ନୁହଁ। ଆସିକି ରୁମାଲରେ ମୋତେ ବେହୋସ କରିଦେଲେ। ବେହୋସ କଲା ପରେ ମୋତେ ନଦୀ ପଠାକୁ ନେଇଯାଇଥିଲେ। ତ ନଦୀ ପଠାକୁ ନେବା ଭିତରେ ତାପରେ ମୁଁ ଆଉ ଜାଣିନି, ମୋର ସେନ୍ସ ଆଉ ନାହିଁ। ତାପରେ ଯେମିତି ହୋସ ଆସିଲା ବେଳକୁ ମୁଁ ଦେଖିଲି ମୁଁ ଜଳା ପଡ଼ିଯାଇଛି। ତାପରେ ନେକ୍ସଟ ମୁଁ ଆସିଲି ବାହାରକୁ, ରୋଡ଼ ଉପରକୁ ଆସିଲା ଭିତରେ ଲିଫ୍ଟ ମାଗିକି କାହାକୁ ଗୋଟେ ମୁଁ ଆସିଛି।
ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଝିଅ ସାଙ୍ଗ ଥିଲେ ମଧ୍ୟ?
ନାଇଁ, ମୁଁ କିଛି ଏଇନେ କହିପାରୁ ତାର ପେସେନ୍ସ ନାହିଁ, ହଠାତ୍ ମାନେ ବେଶୀ କିଛି କହିପାରୁନି, ବାରମ୍ବାର ଡାଉନ୍ ଶୋଇପଡ଼ିଲା ଭଳିଆ ହେଇଯାଉଛି।
ସେମାନଙ୍କୁ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, କାହାକୁ ସମସ୍ତେ ଅଛି ନା ସେମାନେ ଅଛି ନା ସେମାନେ।
ସେମାନେ ଅଛନ୍ତି ସେ କିଛି ଡାଉଟ୍ କରୁଛନ୍ତି କି ଦୁର୍ବୃତ୍ତ ବା?
ନାଇଁ, ଏଇଟା ଟିକେ ପରେ ଟିକେ ଡିଟେଲ୍ସ ପାଇଲା ପରେ ଜଣାପଡ଼ିବ ଟିକେ। ଏବେ ଟିକେ ତାକୁ ନେଉଛନ୍ତି।
ଏବେ ଡକ୍ଟର କ'ଣ କହିଲେ ପିପିଲି ମେଡିକାଲରେ କେତେ ପରସେଣ୍ଟ ପୋଡ଼ିଛି, କ'ଣ ହେଇଛି?
ନାଇଁ, ପିପିଲିର କ'ଣ ମୁଁ ଶୁଣୁଥିଲି 40% କ'ଣ କହୁଥିଲେ। ମୁଁ ତ ତାଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ବି ଆସିନି। ତାଙ୍କ ପିଇସି ଆସିଛନ୍ତି, ତାଙ୍କ ଦାଦା ଆସିଛନ୍ତି।
ଏଠି ଟ୍ରିଟମେଣ୍ଟ ଆରମ୍ଭ ହେଲାଣି?
ହଁ, ଏଠି ଟ୍ରିଟମେଣ୍ଟ ପାଇଁ ଭିତରୁ।
ଆପଣ ଶୁଣୁଥିଲେ ସୁପ୍ରିୟା, ଜଣେ ସମ୍ପର୍କୀୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଯାହା ସେ କହୁଥିଲେ ତିନି ଜଣ ଦୁର୍ବୃତ୍ତ ରୁମାଲରେ ତାଙ୍କୁ ନାକକୁ ବନ୍ଦ କରିଥିଲେ ଏବଂ ନଦୀ ପଠାକୁ ନେଇଯାଇଥିଲେ ଏବଂ ସେଇଠାରେ ତାଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ ଏବଂ କୌଣସି ପ୍ରକାର ସେ ସେଠାରୁ ବର୍ତ୍ତି ଯାଇଛନ୍ତି। ବର୍ତ୍ତି ଯାଇ ଲିଫ୍ଟ ମାଧ୍ୟମରେ ସେ ଆସିଥିଲେ ସେଠାରୁ ଏବଂ ତାପରେ ଘର ଲୋକଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ସେଠାରେ ତାଙ୍କୁ ପିପିଲି ହସ୍ପିଟାଲକୁ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଆଡମିସନ କରାଯାଇଛି। ଜନୈକା ଛାତ୍ରୀ ଯିଏ ରହିଛନ୍ତି, ତାଙ୍କର ପାଖାପାଖି ଯାହା ତାଙ୍କର ସମ୍ପର୍କୀୟ କହୁଥିଲେ ଯେ 40% ପାଖାପାଖି ତାଙ୍କ ଦେହରେ ବର୍ନ ଇଞ୍ଜୁରି ବା ପୋଡ଼ା ଚିହ୍ନ ରହିଛି। ଆମେ ମଧ୍ୟ ଯାହା ଦେଖୁଥିଲୁ, ଗୋଡ଼ରେ, ହାତରେ ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ପୋଡ଼ି ଯାଇଥିବା ଚିହ୍ନ ମଧ୍ୟ ରହିଛି। ପ୍ରକୃତରେ ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ଘଟଣା। ତିନି ଜଣ ଦୁର୍ବୃତ୍ତ କିଏ, ସେମାନଙ୍କୁ ସେ ଝିଅ ଜାଣିନାହାନ୍ତି। ଯାହା ତାଙ୍କର ସମ୍ପର୍କୀୟ ଭାଇ ମଧ୍ୟ ସୂଚନା ଦେଉଥିଲେ ଯେ ଦୁର୍ବୃତ୍ତ ତିନି ଜଣ ହଠାତ୍ ତାଙ୍କୁ ଯେତେବେଳେ ସେ ଯାଉଥିଲେ ଚାଲି ଚାଲି, ତାଙ୍କୁ ହଠାତ୍ ଉଠେଇ ନେଇ ଯାଇଥିଲେ। କେଉଁ ଉଦ୍ଦେଶ୍ୟରେ ସେମାନେ ନେଇଥିଲେ, କ'ଣ ତାଙ୍କର ପ୍ରକୃତରେ ଉଦ୍ଦେଶ୍ୟ ରହିଥିଲା, ଛାତ୍ରୀ ଜଣକ ତାଙ୍କୁ ଜାଣିଛନ୍ତି କି ବା ସେମାନେ ତାଙ୍କୁ ପୂର୍ବରୁ ଜାଣିଥିଲେ କି, କୌଣସି ବିଷୟରେ ରେକି କରିଥିଲେ କି, ଇଏ ତ ପରବର୍ତ୍ତୀ ସୂଚନା ନିଶ୍ଚିତ ଭାବରେ ଆମେ ଜାଣିପାରିବା ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ବା ତଦନ୍ତ ଆଗକୁ ବଢ଼ିବ, ପ୍ରକୃତରେ କେସ୍ ରୁଜୁ ହେବ, ମାମଲା ରୁଜୁ ହେବ, କେସ୍ ଆଗକୁ ବଢ଼ିବ, କ'ଣ ପାଇଁ ପ୍ରକୃତରେ ଘଟଣା ଘଟିଲା, କିଏ ସେ ତିନି ଜଣ ଦୁର୍ବୃତ୍ତ, କାହିଁକି ଏଭଳି ଘଟଣା ସେମାନେ ଭିଆଇଲେ। କିନ୍ତୁ ବର୍ତ୍ତମାନ ଯାହା ପରିପ୍ରେକ୍ଷୀରେ ମୁଁ ଦେଖିବି ଯେ ଏମର୍ଜେନ୍ସି ଯାହା ରହିଛି, ଭୁବନେଶ୍ୱର ଏମ୍ସର ଟ୍ରୋମା ସେଣ୍ଟର ଯାହା ରହିଛି, ସେ ଟ୍ରୋମା ସେଣ୍ଟରରେ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଛି। ପ୍ରାଥମିକ ଚିକିତ୍ସା ଯାହା ଦେବା କଥା ତାହା ବର୍ତ୍ତମାନ ଦିଆଯାଉଛି। ହୁଏତ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତର କରାଯିବ, ସେଠାରେ ତାଙ୍କର ଚିକିତ୍ସା ମଧ୍ୟ କରାଯିବ। ଆପଣ ଜାଣିଥିବେ ଯେ ଏମ୍ସର ଯେଉଁ ବର୍ନ ୟୁନିଟ୍ ରହିଛି, ନିଶ୍ଚିତ ଭାବରେ ସେ ମଧ୍ୟ ବେଶ ଭଲ କାର୍ଯ୍ୟ କରିଥାଏ। ସେ ନିଜେ ପରୀକ୍ଷା ନିରୀକ୍ଷା କରିବେ କ'ଣ ପ୍ରକୃତରେ ଇଞ୍ଜୁରି ରହିଛି। ଯେଉଁ 40% ପୋଡ଼ି ଯାଇଥିବା କଥା କୁହାଯାଉଛି, ଯଦିଓ ଏକ୍ସଟର୍ନାଲ ଇଞ୍ଜୁରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଗୋଡ଼ ଏବଂ ହାତରେ ତାଙ୍କର ଆଘାତ ଲାଗିଛି, ପୋଡ଼ା ଚିହ୍ନ ରହିଛି ବା ପୋଡ଼ି ଯାଇଛି ବୋଲି ମଧ୍ୟ ଯାହା ଦେଖାଯାଉଛି। କିନ୍ତୁ ପ୍ରକୃତରେ ଡାକ୍ତରୀ ଟିମ୍ ସହିତ ଯୋଗାଯୋଗ କଲା ପରେ ହିଁ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ନିଶ୍ଚିତ ଭାବରେ ଇଏ ଯେମିତି ମୁଁ ସୂଚନା ଦେଉଥିଲି ସୁପ୍ରିୟା, ଯେ ଏକ ସମ୍ବେଦନଶୀଳ ଘଟଣା, ଯାହା ତାଙ୍କର ସମ୍ପର୍କୀୟ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ବର୍ତ୍ତମାନ ଇନିସିଆଲ ଷ୍ଟେଜ୍ ବା ପ୍ରାଥମିକ ସ୍ତରରେ ଘଟଣା ବର୍ତ୍ତମାନ ରହିଛି, ବର୍ତ୍ତମାନ ଜାଣିବାଟା ଗୋଟେ ପ୍ରକାର ମୁସ୍କିଲ ହେଉଛି ଯେ କାହିଁକି ଏଭଳି ଘଟଣା ଘଟିଲା, କ'ଣ ପଛରେ କାରଣ ରହିଛି, କିଏ କିଏ ଏହା ପଛରେ ରହିଛନ୍ତି, ତିନି ଜଣ ଦୁର୍ବୃତ୍ତ ଯେଉଁ ରହୁଛନ୍ତି ସେ ତିନି ଜଣ ଦୁର୍ବୃତ୍ତ କିଏ, ଜଣେ ଯୁକ୍ତ ଦୁଇ ପଢ଼ୁଥିବା ଛାତ୍ରୀଙ୍କୁ କାହିଁକି ସେ ଉଠାଇଥିଲେ ଏବଂ ଯଦି ଉଠାଇଥିଲେ ତାଙ୍କ ଦେହରେ ନିଆଁ ଲଗାଇବା ପର୍ଯ୍ୟନ୍ତ କଥା କାହିଁକି ଗଲା ଏବଂ ତାଙ୍କୁ ବେହୋସ କରି ସେମାନେ କିଭଳି ଭାବରେ ନେଲେ, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଯଦିଓ ତାର ଅନୁସନ୍ଧାନ ଆରମ୍ଭ କରିବ, ତଦନ୍ତ ଆରମ୍ଭ କରିବ, କିନ୍ତୁ ପ୍ରାଥମିକତା ବର୍ତ୍ତମାନ ରହିଛି ଛାତ୍ରୀଟି କିଭଳି ସୁସ୍ଥ ହୋଇପାରିବ, କିଭଳି ତାର ଚିକିତ୍ସା ହୋଇପାରିବ, ସେଥିପାଇଁ ତୁରନ୍ତ ତାକୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଛି।
ଏବଂ ଛାତ୍ରୀଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଏମ୍ସରେ ଯାହା ହେବ ତାକୁ ସରକାର ବହନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିବର୍ତ୍ତନ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏକଥା ମଧ୍ୟ ସେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର ଏମ୍ସରେ ମଧ୍ୟ ତାର
ଅର୍ଥାତ୍ ୟାକୁ ନେଇ ସରକାର ବି ଗୁରୁତର ସହ ନେଉଛନ୍ତି ଏ ଘଟଣାକୁ ଏବଂ ତତ୍ପରତା ପ୍ରକାଶ ପାଇଛି ଏବଂ ଏମ୍ସକୁ ମଧ୍ୟ ଯାଇପାରନ୍ତି ପ୍ରଭାତୀ ପରିଡ଼ା।
ବିଲକୁଲ, ଆପଣ ଯଦି ଦେଖିବେ ସୁପ୍ରିୟା, ବିଲକୁଲ ସୂଚନା ମଧ୍ୟ ଯାହା ରହୁଛି ଯେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭୁବନେଶ୍ୱର ଏମ୍ସକୁ ଆସିପାରନ୍ତି, ପୀଡ଼ିତା ଏବଂ ତାଙ୍କର ପରିବାରକୁ ମଧ୍ୟ ଭେଟିବା ନେଇ ଗୋଟେ ସମ୍ଭାବନା ରହୁଛି। କିନ୍ତୁ ୟା ଭିତରେ ଯଦି ଆମେ ଦେଖିବା ଯେ ଯେଉଁ କଥା କହୁଥିଲେ, ଯାହା ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ତୁରନ୍ତ ଯେଉଁ ତିନି ଜଣ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ କିଭଳି ଭାବରେ ଗିରଫ କରାଯାଇପାରିବ ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କିଭଳି ତାଙ୍କ ବିରୁଦ୍ଧରେ ନିଆଯାଇପାରିବ, ସେଥିପ୍ରତି ସେ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଇଏ ତ ପରବର୍ତ୍ତୀ କଥା ରହିଛି ସୁପ୍ରିୟା। ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି ଯେ ଗିରଫ କିଭଳି କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଦିନ ଦୁଇ ପହରେ ଗୋଟେ ଝିଅ ଯିଏକି ଯୁକ୍ତ ଦୁଇ ପାଠ ପଢୁଛି ଏବଂ ସେ ଯାଉଛି ରାସ୍ତାରେ, ତାକୁ ତିନି ଜଣ ଦୁର୍ବୃତ୍ତ ଉଠାଇ ନେବା, ତାଙ୍କୁ ବେହୋସ କରି ନାକରେ ରୁମାଲ ଦେଇ ତାଙ୍କୁ ଉଠାଇ ନେବା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ କ'ଣ ଘଟିଛି ସେ ଜାଣିନାହାନ୍ତି ଏବଂ ତାଙ୍କ ଦେହରେ ନିଆଁ ଲାଗିବା, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଅନେକ ଦ୍ୱନ୍ଦ୍ୱ ବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କ'ଣ ପାଇଁ ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଘଟଣା ଘଟିଲା? ଉପମୁଖ୍ୟମନ୍ତ୍ରୀ ଯଦିଓ ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ, ପରିବାର ସହିତ ସାକ୍ଷାତ କରିବା ପାଇଁ, ଏବଂ ଯାହା କୁହାଯାଇଛି ସରକାରଙ୍କ ପକ୍ଷରୁ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ, ତାଙ୍କୁ ଏମ୍ସରେ ଚିକିତ୍ସା ପାଇଁ ମଧ୍ୟ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଆପତକାଳୀନ ଯେଉଁ ଟ୍ରମା ସେଣ୍ଟର ରହିଛି ସେଠାରେ ତାଙ୍କୁ ଭର୍ତ୍ତି କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ଏଠାରୁ ତାଙ୍କୁ ବର୍ନ ୟୁନିଟ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ଏ ସୂଚନା ଯଦିଓ ଡାକ୍ତରଙ୍କ ପକ୍ଷରୁ ମିଳିପାରିବ, କିନ୍ତୁ ବର୍ତ୍ତମାନ ସେ ଟ୍ରମା ସେଣ୍ଟର ଭିତରେ ଅଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ପ୍ରାଥମିକ ଚିକିତ୍ସା ତାଙ୍କୁ ବର୍ତ୍ତମାନ ଦିଆଯାଉଛି। ପରବର୍ତ୍ତୀ ସମୟରେ ଯେହେତୁ ବର୍ନ ଇଞ୍ଜୁରି ରହିଛି, ପୋଡ଼ା ଦାଗ ରହିଛି, ପୋଡ଼ା ଚିହ୍ନ ରହିଛି ବା ଜଳି ପୋଡ଼ି ଯାଇଛି ଦେହ, ଗୋଡ଼ ଏବଂ ହାତ, ତାଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ ବର୍ନ ୟୁନିଟ୍କୁ। ଏହା ମଧ୍ୟ ଆମେ ଆଶା କରିପାରିବା ବା ଆଶଙ୍କା କରିପାରିବା ଯେ ଯେଉଁଭଳି ଭାବରେ ତାଙ୍କୁ ବର୍ନ ୟୁନିଟ୍କୁ ନିଆଯାଇପାରେ, କାହିଁକିନା ସେଠାରେ ବିଶେଷଜ୍ଞ ଡାକ୍ତରମାନେ ରହିଛନ୍ତି, ସେମାନେ ବିଶେଷ ଭାବରେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିବେ, ଯାଞ୍ଚ କରିବେ କ'ଣ ପଡ଼ିଛି ଏବଂ କ'ଣ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇପାରିବ, ଏସବୁ ଦିଗ ତ ରହିଛି।
ଓକେ,
କିନ୍ତୁ ଏବେ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ତଦନ୍ତ କରାଯିବ, ତଦନ୍ତକୁ ତ୍ୱରିତ କରାଯିବ ଏବଂ ତା ସହିତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯାହା ତାଙ୍କର ସମ୍ପର୍କୀୟ ମଧ୍ୟ ସୂଚନା ଦେଉଥିଲେ ଯେ ଯେତେବେଳେ ଏଭଳି ଏକ ଘଟଣା।
କିନ୍ତୁ ଏବେ ସବୁଠୁ ବଡ଼ ପ୍ରାଥମିକତା ହେଉଛି ବିବର୍ତ୍ତନ ଯେ କେମିତି ନାବାଳିକା ଯିଏ ଗୁରୁତର ହୋଇଛନ୍ତି, ଯାହାର 40% ଶରୀର ଅଂଶ ପୋଡ଼ିଯାଇଥିବା ଆପଣ କହୁଛନ୍ତି, ପ୍ରାଥମିକ ଭାବରେ ଡାକ୍ତର ଏହା କହୁଛନ୍ତି, ତ କେମିତି ତାଙ୍କର ଚିକିତ୍ସା ଠିକ୍ ଭାବରେ କରାଯାଇପାରିବ, ସେ ଶୀଘ୍ର ସୁସ୍ଥ ହେବେ, ତାହା ହିଁ ସବୁଠୁ ବଡ଼ ପ୍ରାଥମିକତା।